ଅଭିନବ ଉପାୟରେ ଗଞ୍ଜେଇ ଚୋରା ଚାଲାଣ ବେଳେ ସୂବର୍ଣ୍ଣପୁର ପୋଲିସର ଚଢ଼ାଉ। ଦୁଇଟି ସ୍ଥାନରେ ଚଢ଼ାଉ କରି ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି ପୋଲିସ। ବୀରମହାରାଜପୁର ଥାନା ବାଘଲପୁର ଓ ସୋନପୁର ବୁଢ଼ାରଜା ଛକରୁ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି। ଦୁଇ ଜଣ ଯୁବତୀଙ୍କ ସହିତ ଡ୍ରାଇଭର ଗିରଫ ହୋଇଛି। 30 ପ୍ୟାକେଟ୍ ଗଞ୍ଜେଇ ଜବତ କରିଛି ପୋଲିସ। ତେବେ ଭଡ଼ା ଗଲାବେଳେ ଅଭିନବ ଉପାୟରେ ଏମାନେ ଗଞ୍ଜେଇ ନେଇ ଯାଉଥିବା ବେଳେ ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା। ଅନ୍ୟପଟେ ବାଘଲପୁର ଗାଁ ନିକଟରେ ଏକ ଗାଡ଼ିରୁ 1 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ ହୋଇଛି। ଘଟଣାର ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ସତ୍ୟବ୍ରତ ରହିଛନ୍ତି ଆମ ସାଥିରେ। ସତ୍ୟବ୍ରତ, ଇଏ ଯେଉଁ ଅଭିନବ ଉପାୟରେ ଏମାନେ ଯେଉଁ ଗାଡ଼ିରେ ଭଡ଼ା ଯିବା ପରି ଯାଇଛନ୍ତି, କିନ୍ତୁ ପୋଲିସ ଜାଣିପାରିଥିଲା, ଖବର ରହିଥିଲା ଏବଂ ଚଢ଼ାଉ କରିଥିଲା, କେତେ ପରିମାଣର ଇଏ ଗଞ୍ଜେଇ ଜବତ ହୋଇଛି? ଏହାର ଆନୁମାନିକ ବଜାର ମୂଲ୍ୟ କେତେ ହେବ ବୋଲି କୁହାଯାଉଛି?
ଦେଖନ୍ତୁ ନୀଳିମା, ଦିନକୁ ଦିନ ଚୋରାଚାଲାଣ ବଢୁଛି ଏବଂ ଆପଣ ଦେଖିଥିବେ କିଛି ମାସ ହେଲା ସୋନପୁର ଜିଲ୍ଲାରେ ବ୍ୟାପକ ପରିମାଣର ଗଞ୍ଜେଇ ଧରା ପଡ଼ିଲାଣି, କିନ୍ତୁ ବାରମ୍ବାର ଧରା ପଡ଼ିବା ସତ୍ତ୍ୱେ ଅଭିନବ ଉପାୟରେ ଗଞ୍ଜେଇ ମାଫିଆ ମାନେ ଚୋରାଚାଲାଣ କରୁଛନ୍ତି। ଆପଣ ଜାଣିଥିବେ ଆଜି ଯୋଉଟା ଧରା ପଡ଼ିଲା ଗୋଟେ ଆର୍ଟିଗା ଗାଡିରେ ଯେ ଭଡା ଗଲା ଭଳିଆ ସେମାନେ ଦୁଇ ଜଣ ମହିଳାଙ୍କୁ ବସେଇ ଡ୍ରାଇଭର ଗଞ୍ଜେଇ ନେଇ ଯାଉଥିଲା ଏବଂ ଆଉ ଗୋଟେ ଯୋଉଠି ଡାଲା ଗାଡିରେ ଯାହା ଧରା ପଡିଛି ସେଥିରେ ଲକ୍ଷାଧିକ ଟଙ୍କାର ଗଞ୍ଜେଇ ଥିବା ଅନୁମାନ କରାଯାଉଛି ଏବଂ ବର୍ତ୍ତମାନ ତ ଚାଲିଛି, ମପା ଚୁପା ଚାଲିଛି।
ଇଏ କୋଉଠୁକୁ କୋଉଠିକୁ ଯାଉଥିଲା କିଛି ଜଣା ପଡୁଛି କି? ଇଏ ସୁବର୍ଣ୍ଣପୁର କୁଆଡକୁ ଯାଉଥିଲା?
ଦେଖନ୍ତୁ, ଗଞ୍ଜେଇ ତ ସୁବର୍ଣ୍ଣପୁର ଜିଲ୍ଲାରେ ଚାଷ ହୁଏନି, ପ୍ରାୟତଃ ସବୁ ବୌଦ୍ଧ ଜିଲ୍ଲାରୁ ହିଁ ଚାଲାଣ ହୋଇଥାଏ ଏବଂ ବୌଦ୍ଧ ଜିଲ୍ଲାରୁ ଦୁଇଟି ଯାକ ଗାଡି ଧରା ପଡିଛି, ଦୁଇଟା ମହାରାଷ୍ଟ୍ର ନମ୍ବର ଥିବା ଗାଡି ଧରା ପଡିଛି। ତ କୋଉ ଜାଗାକୁ ଯାଉଥିଲା ତାହା ବର୍ତ୍ତମାନ ଜଣାପଡିନାହିଁ ଏବଂ ପ୍ରାୟତଃ ଏଠାରୁ ଝାଡଖଣ୍ଡ ଏବଂ ଛତିଶଗଡ଼କୁ ଚାଲାଣ ହୋଇଥାଏ। ତ ନିଶ୍ଚିତ ଭାବରେ ଯେହେତୁ ଏଇଟା କରିଡର ପାଲଟିଛି, ପ୍ରତିଦିନ ଧରା ପଡିବା ସତ୍ତ୍ୱେ ବାରମ୍ବାର ଚାଲାଣ ହେଉଛି, ବିଭିନ୍ନ ଉପାୟରେ ଚାଲାଣ ହେଉଛି। ତ ପୋଲିସ ମଧ୍ୟ ତତ୍ପରତା ପ୍ରକାଶ କରିଛି ଯେ ଗଞ୍ଜେଇ ଚାଲାଣର କରିଡର ପାଲଟିଛି, ତାହାକୁ କିପରି ବନ୍ଦ କରାଯିବ। ସେ ବାରମ୍ବାର ପ୍ରତିଦିନ ଧରା ପଡୁଛି। ଆପଣ ଜାଣିଥିବେ 2 ଦିନ ତଳେ କୋଟିଏ ଟଙ୍କା ପାଖାପାଖି
ଯେହେତୁ ଇଏ ବୌଦ୍ଧରୁ ଆପଣ କହୁଛନ୍ତି କି ବୌଦ୍ଧରୁ ଇଏ ମହାରାଷ୍ଟ୍ର ଯେହେତୁ ଗାଡ଼ି ଥିଲା, ହୁଏତ ମହାରାଷ୍ଟ୍ରକୁ ଚାଲାଣ ହେଇଥାଇପାରେ, କିନ୍ତୁ କଥା ହେଉଛି ଓଡ଼ିଶାରୁ କୋଉଠୁ ଏବଂ ମହାରାଷ୍ଟ୍ରରୁ କୋଉ ଯାଏଁ ଇଏ କାହା କାହା ପାଖକୁ ଯାଉଥିଲା କିଛି ଜଣାପଡୁଛି? ସେ ଦିଗରେ କିଛି ଜଣାପଡୁଛି କି?
ଦେଖନ୍ତୁ, ଆମ ପଡୋଶୀ ଜିଲ୍ଲା ଛତିଶଗଡ଼ ରହିଛି, ଛତିଶଗଡ଼ ବରଗଡ଼ ଏବଂ ଛତିଶଗଡ଼ ସୀମା ଦେଇ ପ୍ରାୟତଃ ଗଞ୍ଜେଇ ଚୋରାଚାଲାଣ ହେଉଛି ଏବଂ ବୌଦ୍ଧ ଜିଲ୍ଲାରୁ ସୋନପୁର ଦେଇ ବରଗଡ଼କୁ ଯାଏ, ବରଗଡ଼ରୁ ସେପଟକୁ ଯାଇଥାଏ ଏବଂ କିଛି ଗଞ୍ଜେଇ ଯୋଉ ସମ୍ବଲପୁର ଦେଇକି ସମ୍ବଲପୁର ଏନ୍ଏଚ୍ ରେ ମଧ୍ୟ ଯାଇଥିବା ମଧ୍ୟ ଆଗରୁ ଧରା ପଡିଛି କିଛି ଜାଗାରେ। ତ ନିଶ୍ଚିତ ଭାବରେ ଏଠାରୁ ପାର ହେଲା ପରେ ସେମାନେ କୋଉ ଦିଗରେ ଯିବେ ତାହା କିଛି ଜଣା ପଡିନାହିଁ। ତ ନିଶ୍ଚିତ ଭାବରେ ଯେହେତୁ ବୌଦ୍ଧ ଜିଲ୍ଲାରେ ବାରମ୍ବାର ଚାଷ ସେଠାରେ ହେଉଛି ଏବଂ ସେଠାରୁ ବ୍ୟାପକ ପରିମାଣରେ ଗଞ୍ଜେଇ ଚୋରାଚାଲାଣ ହେଉଛି, ତ ବୌଦ୍ଧ ପୋଲିସ ଯଦି ସୋନପୁର ପୋଲିସ ଭଳିଆ ତତ୍ପରତା ପ୍ରକାଶ କରନ୍ତା ତ ନିଶ୍ଚିତ ଭାବରେ ଏଇ ଚୋରାଚାଲାଣ ରୋକା ଯାଇପାରିବ।
ଯାହା ବି ବିପୁଳ ପରିମାଣର ଗଞ୍ଜେଇ ଚୋରାଚାଲାଣ ବେଳେ ସୂବର୍ଣ୍ଣପୁର ପୋଲିସ ତାକୁ ଧରିଛି ଏବଂ ପାଖାପାଖି ବଜାର ମୂଲ୍ୟ ଯଦି ଆମେ କହିବା ଏହାର ଲକ୍ଷାଧିକ ଟଙ୍କା ବୋଲି ଜଣାପଡ଼ୁଛି। ବାଘଲପୁର ଏବଂ ସୋନପୁର ବୁଢ଼ାରଜା ଛକରୁ ବିପୁଳ ପରିମାଣର ଏଭଳି ଗଞ୍ଜେଇ ଜବତ ହୋଇଛି, ଯେଉଁଥିରେ ଦୁଇ ଜଣ ଯୁବତୀଙ୍କ ସହିତ ଡ୍ରାଇଭର ଗିରଫ ହୋଇଛନ୍ତି। ଧନ୍ୟବାଦ ସତ୍ୟବ୍ରତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।